ଦେଶରେ ସୁଲଭ ତ୍ୱରିତ ନ୍ୟାୟ ଆବଶ୍ୟକ। ଅଦାଲତରେ ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦେବା ଦରକାର। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଅନୁଷ୍ଠିତ ମୁଖ୍ୟମନ୍ତ୍ରୀ ମୁଖ୍ୟ ବିଚାରପତି ସମ୍ମିଳନୀକୁ ଉଦ୍ଘାଟନ କରି ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶେଷ କରି ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ ଉପରେ ଗୁରୁତ୍ୱ ଦେଇ ମୋଦି କହିଛନ୍ତି, ଦେଶରେ ଟେକ୍ନୋଲୋଜିକୁ ପ୍ରୋତ୍ସାହନ ଦିଆଯିବା ସହ ନ୍ୟାୟିକ ପ୍ରକ୍ରିୟାରେ ଯେପରି ବିଳମ୍ବ ନ ହେଉ, ଏଥିପାଇଁ ଉଦ୍ୟମ ଜରୁରୀ। କୋର୍ଟରେ ଖାଲିଥିବା ପଦବୀ ପୂରଣ ପାଇଁ ପ୍ରକ୍ରିୟା ଜାରି ରହିଛି। ବହୁଳ ଭାବେ ନ୍ୟାୟିକ ପ୍ରକ୍ରିୟା ଏବଂ ଫଇସଲାକୁ ବୁଝିବା କଷ୍ଟକର ବ୍ୟାପାର। ତେଣୁ ସାଧାରଣ ଜନତାଙ୍କ ଭାଷାରେ ହିଁ ଅଦାଲତ କାର୍ଯ୍ୟ ହେବା ଉଚିତ ବୋଲି ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ। ତା ସହ କହିଛନ୍ତି, କେନ୍ଦ୍ର ସରକାର 2015ରେ 1450ଟି ଅଦରକାରୀ ଆଇନ ଉଚ୍ଛେଦ କରିଛନ୍ତି, କିନ୍ତୁ ରାଜ୍ୟ ସରକାରମାନେ ଉଚ୍ଛେଦ କରିଛନ୍ତି ମାତ୍ର 75ଟି ଅଦରକାରୀ ଆଇନ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ଲୋଅର କୋର୍ଟରୁ ଆରମ୍ଭ କରି ହାଇକୋର୍ଟ, ସୁପ୍ରିମକୋର୍ଟ ଯାଏଁ ଖାଲିଥିବା ପଦବୀ ପୂରଣ, ମିଶନ ମୋଡ୍ରେ ଇ କୋର୍ଟ ପରିଚାଳନା ଏବଂ ଭିତ୍ତିଭୂମିର ବିକାଶ ଉପରେ ବି ମତ ରଖିଥିଲେ।
साथियों, एक बड़ी आबादी को न्यायिक प्रक्रिया से लेकर फैसलों तक को समझना मुश्किल होता है। हमें इस व्यवस्था को सरल और आम जनता के लिए ग्राह्य बनाने की जरूरत है। हमें कोर्ट्स में स्थानीय भाषाओं को प्रोत्साहन देने की जरूरत है। पहले नागरिकों को महीनों ऑफिसेज के चक्कर काटने पड़ते थे, वो अब मोबाइल पर अवेलेबल हो रही है। जिस नागरिक को सेवाएं और सुविधाएं ऑनलाइन उपलब्ध हो रही हैं, वो न्याय के अधिकार को लेकर भी वैसे ही अपेक्षाएं करेगा। केंद्र के कानून थे, ऐसे 1450 कानूनों को, 1450 कानूनों को हमने खत्म किया, लेकिन राज्यों की तरफ से केवल 75 कानून ही खत्म किए गए हैं।
ମୁଖ୍ୟମନ୍ତ୍ରୀ ମୁଖ୍ୟ ବିଚାରପତିଙ୍କ ଏହି ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା। ଏହି ଅବସରରେ ସେ ମଧ୍ୟ ବିଭିନ୍ନ ଦିଗକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକାକୁ ସମ୍ବିଧାନ ବିଶେଷ କ୍ଷମତା ଦେଇଥିବା ବେଳେ ଏହି ତିନୋଟି ଅଙ୍ଗ ନିଜର ଲକ୍ଷ୍ମଣ ରେଖାକୁ ଧ୍ୟାନରେ ରଖିବା ଦରକାର ବୋଲି ଜଷ୍ଟିସ୍ ରମନ୍ନା କହିଛନ୍ତି। ତା ସହ କହିଛନ୍ତି, ଅନେକ ଥର କୋର୍ଟଙ୍କ ନିଷ୍ପତ୍ତି ପରେ ବି ସରକାର ସେ ଦିଗରେ ନୀରବରେ ରହୁଛନ୍ତି। ଏଭଳି ମନୋଭାବ ସୁସ୍ଥ ଗଣତନ୍ତ୍ର ପାଇଁ ଠିକ୍ ନୁହେଁ। ଜଷ୍ଟିସ୍ ରମନ୍ନା ଜନସ୍ୱାର୍ଥ ମାମଲା କିପରି ବ୍ୟକ୍ତିଗତ ସ୍ୱାର୍ଥ ମାମଲାରେ ପରିଣତ ହେଉଛି, ତାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଜନତାଙ୍କ ସ୍ୱାର୍ଥ ବଦଳରେ ଏବେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ରୁଜୁ ହେଉଛି ମୋକଦ୍ଦମା। ରାଜନୈତିକ ଏବଂ କର୍ପୋରେଟ୍ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଅକଳରେ ପକାଇବାକୁ ପିଆଇଏଲ୍କୁ ଅସ୍ତ୍ର ଭାବେ ବ୍ୟବହାର କରାଯାଉଛି ବୋଲି ସିଜେଆଇ କହିଛନ୍ତି। ସେଭଳି ବିଭିନ୍ନ ପ୍ରକଳ୍ପକୁ ସ୍ଥଗିତ ରଖିବା ଏବଂ ସରକାରୀ କର୍ତ୍ତୃପକ୍ଷଙ୍କୁ ଆତଙ୍କିତ କରିବା ଉଦ୍ଦେଶ୍ୟରେ ମଧ୍ୟ ପିଆଇଏଲ୍ର ବହୁଳ ବ୍ୟବହାର ହେଉଛି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଜଷ୍ଟିସ୍ ରମନ୍ନା କହିଛନ୍ତି।
PIL has served a lot of public interest. However, it is sometimes being misused to stall projects or pressurize public authorities. These days, PIL has become a tool for those who want to settle scores or corporate rivalry.
ମାତୃଭାଷାରେ ଆଇନର ତିଆରି କରିବା, ବିଚାର ପ୍ରକ୍ରିୟାକୁ କରିବାକୁ ଗୁରୁତ୍ୱ ଦିଆଗଲା। ତାର ଉଦ୍ଦେଶ୍ୟ ରହୁଛି ଯେ ସାଧାରଣ ଲୋକ ଦେଶର ନ୍ୟାୟ କ'ଣ ଅଛି ସେ ନିଜରେ ବୁଝୁ ଏବଂ ନ୍ୟାୟର ପ୍ରକ୍ରିୟାରେ କ'ଣ ଫଳାଫଳ ହେଉଛି ସିଏ ନିଜେ ଜାଣୁ।
6 ବର୍ଷ ବ୍ୟବଧାନ ପରେ ଅନୁଷ୍ଠିତ ଏହି ମୁଖ୍ୟମନ୍ତ୍ରୀ ମୁଖ୍ୟ ବିଚାରପତି ସମ୍ମିଳନୀ ଶେଷ ଥର ପାଇଁ 2016ରେ ବସିଥିଲା। ଆଜି ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଅନୁଷ୍ଠିତ ଏହି ସମ୍ମିଳନୀରେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି, ବିଭିନ୍ନ ହାଇକୋର୍ଟର ମୁଖ୍ୟ ବିଚାରପତି, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ପ୍ରମୁଖ ଯୋଗ ଦେଇଥିଲେ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।